ତ hello friends, welcome back to my new vlogs. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଇନ ଆମର୍ ବାବୁ ରେଡ଼ି ହଉଛି ଆଉ ପ୍ରିୟାଂଶୀ ରେଡ଼ି ହେଇଛେ, ହଜବେଣ୍ଡ ବି ରେଡ଼ି ହେଇଛନ୍, ମୁଇଁ ବି ରେଡ଼ି ହେଇଛେ। ବାକି ଏଇଟା ଇ ବ୍ଲଗ୍ଟା ଥିଲା ଗଲା ବୁଧବାର ଦିନର ବ୍ଲଗ୍, ଯେନ୍ ଦିନ କି ବହୁତ ଜୋର ବର୍ଷା ହଉଥିଲା। ଗଲା ମଙ୍ଗଳବାର ଦିନ ରାତିନୁ ବର୍ଷା ହଉଥିଲା ଯେ ବୁଧବାର ଦିନ ସନ୍ଧ୍ୟା ଯାଏ। ଆଉ ଏଇଟା ଟାଇମ୍ ହେଇଥିଲା ସନ୍ଧ୍ୟାର 6। ଆଉ ଏଇଟା ଆମେ ବାହାରିକିରି ଯାଉଛୁଁ ଦେଖୁନ୍ ବାଇକ୍ରେ। ଆଉ ଆପଣମାନେ ଭାବୁଥିବେ ନା କେନ୍କେ ଯାଉଛନ୍ ବୋଲିକିରି, ବାକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆମେ କେନ୍କେ ଯାଉଛୁ ଆଉ କାହିଁ ଯାଉଛୁ ଯେ ଆପଣମାନେ ଜାଣିପାରିବେ। ଏଇଟା ଆମର ବାବୁ ଦେଖୁନ୍ କେନ୍ତା ଦେଖୁଛି ଯେ। ଆଉ ଏଇଟା ପହଞ୍ଚି ଗଲୁନ ଆମେ ଦେଖୁନ୍ ମନ୍ଦିରକେ। ଆଉ ଇନ କିନି ପୂଜାରୀ ଆଜ୍ଞା ଅଛନ୍, ଆଉ ଇନୁ ପୂଜା ସାମାନ ଆମେ ଘିନଲୁ ଦେଖୁନ୍। ଆଉ ଆମେ ଗାଡ଼ିଟେ ଆନିଛୁଁ ନୂଆଟା ବୋଲେ କିନି, ଏଇଟା ପୂଜା କରବାର୍ ଲାଗି ଆମେ ମନ୍ଦିରକେ ଆସିଛୁଁ। ଆଉ ଏଇଟା ହଉଛି ରୟାଲ ଏନଫିଲ୍ଡର 355ର ବାଇକ୍ ଅଛି। ଆଉ ଏଇଟା ଆମର ବାଇକ୍ ଦେଖୁନ୍, ନ୍ୟୁ ମଡ଼େଲର ଯେନ୍। ଆଉ ଏଇଟା ଆମେ ଯାଇଛୁ ଏଇଟା କିନି ମନ୍ଦିରକେ। ଆଉ ଇନୁ ପୂଜାରୀ ଇଟା ଦେଖୁନ୍ ଆମର୍ ଗାଡ଼ି ପୂଜା କରୁଛନ୍। ଆଉ ଏଇଟା ପୂଜାରୀ କିନି ପୂଜା ସାମାନ ନେଲେ ଆଉ ଗାଡ଼ିର ଚାବି ଚୁବା ସବୁ ନେଇକିନା ମନ୍ଦିରରୁ ପୂଜା କରିକିନା ଆନଲେ। ଆଉ ଇନୁ ଆମର୍ ଗାଡ଼ିକେ ପୂଜା ହଉଛେ, ପୂଜା କରୁଛନ୍ ଦେଖୁନ୍। ଇନୁ ଆମେ ସମସ୍ତେ ଅଛୁଁ। ଆଉ ଆକ୍ଚୁଆଲି ନା ଗାଡ଼ି ତ ଆମର୍ ଆଗରୁ ଥିଲା ଗୁଟେ, ଆପଣମାନେ ଭିଡ଼ିଓରେ ଦେଖିଥିବେ ବି, ଯେନ୍ଟାକି ଥିଲା ଜାଭା। ଆଉ ସେଟା ବି ବେଶୀ ପୁରୁଣା ନାଇଁ ହେଇଥି, ଆଉ କିଛି ଏନ୍ତା ଖରାପ ବି ନାଇଁ ହେଇଥି। ହେଲେ କାଣା କହିବେ, ନୂଆ ଗାଡ଼ି ହେଲେ ବି ନା ସେଟା କିନି ଷ୍ଟାର୍ଟ ବନ୍ଦ ହେଇଯାଉଥିଲା ମଝିରେ ମଝିରେ, ଆଉ ବିଲକୁଲ ଭଲ୍ ନାଇଁ ପଡ଼ଲା ସେ ଗାଡ଼ିଟା। ବାକି ନାଇଁ ହେଲେ ନୂଆ ଥିଲା ଆଉ ଭଲ୍ ବି ଦେଖୁଥିଲା, ଭଲ୍ ବି ଲାଗୁଥିଲା ସମସ୍ତଙ୍କୁ। ହେଲେ ବି କିନି ମିନିମମ୍ 5-6 ଥର 7 ଥର ହେବା ଯେନ୍କି ଯାଇଥିବେ ନା ହଜବେଣ୍ଡ ବାହାରକେ ଡ୍ୟୁଟିରେ କିନି ଯେନୁ ବି ଥିବେ, ତାର୍ ମାନେ ମନମାନି ଷ୍ଟାର୍ଟ ବନ୍ଦ ହେଇଯାଉଥିଲା। ଆଉ ଲଙ୍ଗ୍ ଦୁରିଆ ବି ଯାଇଥିବେ, ହେନ୍ତା ଜାଗାରେ ବି ବନ୍ଦ ହେଇଯାଉଥିଲା, ଯେନ୍ଟାକି ରାତି ଅଧା ରାତି ବି ଷ୍ଟାର୍ଟ ବନ୍ଦ ହେଇଯାଉଥିଲା ବେଲେ କିନି ହଜବେଣ୍ଡକୁ ଅସୁବିଧା ହଉଥିଲା। କେଁ ହେଲା ଯେ ଏତ୍କି ବଡ଼୍ ଗାଡ଼ି ହେଟା ବି ଥିଲା ନା, ବଡ଼୍ ଗାଡ଼ି ଥିଲା ବେଲେ କିନି ହେତ୍କି ବଡ଼୍ ଗାଡ଼ିକେ କେନ୍କେ ଘସରାତିଲ୍ ନେବେ ଓ ପାଖେ ଆଖେ ଯଦି ଗ୍ୟାରେଜ୍ ଥିଲେ କେନ ଆପଣମାନେ ଦେଖେଇ ପାରବେ ବେଲେ କିନି ହେନ୍ତା ହିଁ ହେଇ ଗୁଟେ ହିଁ ପ୍ରୋବ୍ଲେମ୍ ହେଲା ବେଲେ ହଜବେଣ୍ଡକୁ ବାଧ୍ୟ ହେଇକିନା ସେ ଗାଡ଼ିଟା ବଦଲାବାର୍ ପଡ଼ଲା। ନାହେଲେ ବି ହେତେ ଏମର୍ଜେନ୍ସି ନାଇଁ ଥାଇ ଆମର୍ ଗାଡ଼ି ଆନବାର୍। ଆକ୍ଚୁଆଲି ସେ ଗାଡ଼ି ବି ବହୁତ ଭଲ୍ ଥିଲା, ଖାଲି ଗୁଟେ ଏକା ପ୍ରୋବ୍ଲେମ୍ ଥିଲା ଯେ ହେଟା ଷ୍ଟାର୍ଟ ବନ୍ଦ ହେଇଯାଉଥିଲା ଆଉ ବିଲକୁଲ ଭଲ୍ ନାଇଁ ପଡ଼ଲା ହେ ଗାଡ଼ିଟା। ବାକି ଦେଖବାର୍କେ ବି ଭଲ୍ ଥିଲା ଆଉ ବେଶୀ ପୁରୁଣା ବି ନାଇଁ ହେଇଥି, 3ରୁ 4 ବରଷ ହେଇଥିବା ଗାଡ଼ିକେ। ବାକି ତାର୍ ପରେ ଏଇଟା ନା ଏକ୍ସଚେଞ୍ଜ କରିକିରି ସେଟା ଡାଇରେକ୍ଟ ହଜବେଣ୍ଡ ସୋରୁମ୍କେ ନେଲେ ଆଉ ସୋରୁମ୍ ବାଲେ ହିଁ ଏଇଟା ଏକ୍ସଚେଞ୍ଜ କରିକି ତାରପରେ ଇ ବାଇକ୍ ହିଁ ଅଣା ହେଲା। ଆଉ ଆକ୍ଚୁଆଲି କିନି ହଜବେଣ୍ଡ ବାହାର ଆଡ଼େ ବି ବାଇକ୍ରେ ପ୍ରାୟ ଲଙ୍ଗ୍ ଟୁର୍ରେ ଯାଏସନ୍ ବି ବେଲେ କିନି ଛୋଟ୍ ବାଇକ୍ଟା ଟିକେ ଅସୁବିଧା ହେସି, ବଡ଼୍ ବାଇକ୍ ହେଲେ କିନି ଟିକେ ଲଙ୍ଗ୍ ରାସ୍ତା ଯିବେ ବେଲେ ଭଲ୍ ହେସି। ହେଥିର୍ଲାଗି ହଜବେଣ୍ଡ ଏଇଟା ନ୍ୟୁ ଗାଡ଼ିଟେ ଆନଲେ ଏକ୍ସଚେଞ୍ଜ କରିକିରି ସେ ଗାଡ଼ିକେ ସେ ବାଇକ୍ ଦେଇକିରି। ଆଉ ଏଇଟା ଏତେ ଭଲ୍ ଦିନଟେ ଥିଲା। ଏ ଦେଖୁନ୍, ଏଇଟା ଟ୍ରାକ୍ଟର ଆଉ ବି ବାଇକ୍ ମାନେ ବହୁତ ପ୍ରକାର ଆନିଥିଲେ ପୂଜା କରବାର୍ ଲାଗି। ଆଉ ଏଇଟା ଫାଇନାଲି ଆମେ ସମଲେଇ ମନ୍ଦିରକେ ଗାଡ଼ି ପୂଜା କରବାର୍ ଲାଗି ଆନିଥିଲୁ, ମା ସମଲେଇ ମନ୍ଦିରକେ। ଆଉ ଗାଡ଼ି ଇନୁ ଦର୍ଶନ କରିନେଲୁ ଫାଷ୍ଟ, ଆଉ ଗାଡ଼ି ବି ପୂଜା କରିଦେଲୁ। ପୂଜାରୀ ଏଇଟା ପୂଜା କଲେ। ଆଉ ଏନ୍ତା ହିଁ ଥିଲା ବ୍ଲଗ୍ଟା। ଆଉ ତାର୍ ପରେ ନା ଏଇଟା ଆମେ ଆସିଲୁ ଲକ୍ଷ୍ମୀ ଟକିଜ୍କେ। ଆଉ ଇନୁ ଦେଖୁନ୍, ଲକ୍ଷ୍ମୀ ଟକିଜ୍ କେଁ ହେଲେ ନାଁ ଦିଆ ହେଇଛେ। ଇନୁ ଆଗରୁ ନା ଗୋଟେ ବଡ଼୍ ତାର୍ ମାନେ ଲକ୍ଷ୍ମୀ ଟକିଜ୍ ସିନେମା ହଲ୍ ଥିଲା ବେଲେ ସେଥିର୍ ଲାଗି କିନି ଲକ୍ଷ୍ମୀ ଟକିଜ୍ ନାଁ ଦିଆ ହେଇଛେ। ଆର୍ ହେନୁ ଦେଖୁନ୍, ତା ସିନେମାଟିକ୍ ଲଗା ହେଇଛେ ଜିନିଷ। ଆଉ ଏଇଟା ତାର୍ ପରେ ଖାନା ପିନା ସାରିକିରି ଘରକେ ଆସିଲୁ।